ରଜରେ ଆମ୍ବ ଖାଇବା ପାଇଁ ନ ଦେବାରୁ ପତ୍ନୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଜଳମଣ୍ଡୁଆ ଗାଁରୁ। ଗତକାଲି ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର କାର୍ତ୍ତିକ ଜେନା ନାମକ ଜଣେ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ଆମ୍ବ ଖାଇବାକୁ ନିଜ ପତ୍ନୀଙ୍କୁ ମାଗିଥିଲେ। କିନ୍ତୁ ଆମ୍ବ ସବୁକୁ ପିଲାମାନେ ଖାଇ ଦେଇଥିବା କହିବା ପରେ କାର୍ତ୍ତିକ ରାଗିଯାଇ ଏକ ବାଉଁଶ ଫାଳିଆରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିବା ବେଳେ କାର୍ତ୍ତିକଙ୍କୁ ଧାମନଗର ପୋଲିସ ଅଟକ ରଖି ତଦନ୍ତ କରୁଛି। ପତ୍ନୀଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଇଛି ପୋଲିସ।
ଆଉ ଛାଞ୍ଚୁଣିରେ ପିଟିଲା, ଆଉ ହାତର ଦି ଚାରି ଚାପ ପକେଇଲା। ହଁ, ସେ କେତେବେଳେ କେମିତି ମାରେ ନା ମଦ ସେ ଆଉ ପିଉନି। ଏଠି କେତେ ଦିନ ହେଲା ଛାଡ଼ି ଦେଇଛି, ବର୍ଷେ ଦେଢ଼ ବର୍ଷ ହେଲା ଛାଡ଼ି ଦେଇଛି, ଆଉ ପିଉନି। କାଲି ଏଇ ଦିଲୁ ସାହୁ ନେଇକି ଡାକିକି ସେଇ ଦି ଜଣ ଏଇ କେଳା ହାଟି ପିଇଛନ୍ତି, ପିଇକି ଆସିକି ଝଗଡ଼ା ହେଇଛି, ଆଉ କ'ଣ ଦି ଜଣଙ୍କର।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ନିଶାରେ କିଭଳି ମଣିଷ ନିଜ ହିତାହିତ ଜ୍ଞାନ ହରାଏ, ଏହା ଆଉ ଏକ ତାର ପ୍ରମାଣ ଆସି ପହଞ୍ଚୁଛି। ପ୍ରଥମେ ଜାଣିବାକୁ ଚାହିଁବୁ ଯେ ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଜୋରସୋର କରୁଛି। କିଛି ଅପୂର୍ବ, ଦେଖିବା ଦୁଃଖର କଥା, ଯୋଉ ମଦ ଦୋକାନ ଖୋଲିଲା ପରେ ଇଏ ହଉଛି ଓଡିଶାର ବୋଧେ ପ୍ରଥମ ଘଟଣା ଯେ ମଣିଷ ନିଶାସକ୍ତ ଅବସ୍ଥାରେ ନିଜ ସ୍ତ୍ରୀକୁ ହତ୍ୟା କରିଛି। ତେବେ ଗତକାଲି ରଜ ସଂକ୍ରାନ୍ତି ଥିଲା, କାର୍ତ୍ତିକ ଆମ୍ବ ଆଣିଥିଲା। ଆମ୍ବ ଆଣିଲା ପରେ ଦେଇଥିଲେ, ତାଙ୍କ ସ୍ତ୍ରୀକୁ ଦେଇଥିଲେ। କିନ୍ତୁ ଯେତେବେଳେ ସେ ରାତିରେ ଖାଇବା ପାଇଁ ଆସିଥିଲେ, ସେ ଆମ୍ବ ମାଗିଥିଲେ। କିନ୍ତୁ ଯେତେବେଳେ ତା ସ୍ତ୍ରୀ ମନା କରିଥିଲେ, ଛୋଟ ଛୋଟ ପିଲାମାନେ ଯୋଉ ଅଛନ୍ତି ଘରେ, ସେମାନେ ଆମ୍ବ ଖାଇଛନ୍ତି। ତ ସେଇ ସମୟରେ କାର୍ତ୍ତିକ ଏକଦମ ନିଶାସକ୍ତ ଅବସ୍ଥା ଥିଲେ, ଯାହା ତାଙ୍କ ମା, କାର୍ତ୍ତିକଙ୍କ ମା କହୁଥିଲେ ଯେ ସେଇ ସମୟରେ ସେ ମାନେ ଏତେ ଜୋର ରାଗି ଯାଇଥିଲେ ଯେ ସେଇ ସମୟରେ ଗୋଟେ ବଡ କାଠ ବାଉଁଶରେ ଆଣି ତାଙ୍କ ସ୍ତ୍ରୀକୁ ପିଟୁଥିଲେ। ସେଥିରେ ତାଙ୍କ ମନ ବୁଝୁନଥିଲା। ସେଥିରେ ପାଖରେ ଥିବା ଏକ ଛାଞ୍ଚୁଣି ମଧ୍ୟ ପିଟୁଥିଲେ, ଯାହାଫଳରେ ସେଇଠାରେ ହିଁ ତାଙ୍କର ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ଘଟିଲା ପରେ ସେତେବେଳେ ସେମାନେ ଯୋଉ ସ୍ଥାନୀୟ ଯୋଉ ଅଛି ଥାନା ଅଛି, ଧାମ ଥାନା ଖବର ଦେଇଥିଲେ। ସେ ପୋଲିସ ଘଟଣାସ୍ଥଳ ପହଞ୍ଚିଥିଲା। ପରେ କାର୍ତ୍ତିକକୁ ଅଟକ ରଖିଥିଲା ବେଳେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। କାହିଁକିନା ବର୍ତ୍ତମାନ ବଡ କଥା ହଉଛି, ବର୍ତ୍ତମାନ ଯୋଉ ରଜ ଚାଲିଛି ଏବଂ ବଡ ରଜ ଚାଲିଛି, ସେଇ ସବୁ ଭିତରେ ଏଭଳି ଘଟଣା ନିଶ୍ଚିତ ଭାବରେ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରୁଛି। ଅପୂର୍ବ, ଆଉ ଗୋଟେ କଥା କହିବି, ଯେତେବେଳେ ପୋଲିସ ଗାଁରେ ପହଞ୍ଚିଥିଲା, ସେ କାର୍ତ୍ତିକଙ୍କ ସମ୍ପର୍କରେ ପଚାରି ବୁଝିଥିଲା। ସେ ପୋଲିସ ଖବର ପାଇଥିଲା ଯେ କାର୍ତ୍ତିକ ନିଶ୍ଚିତ ଭାବରେ ଜଣେ ଅସାମାଜିକ ଲୋକ, ସେ ବାରମ୍ବାର ଏଭଳି କାଣ୍ଡ ଘର ବିହା ହଉଥିଲେ ଏବଂ ଇଏ ନେଇ ମଧ୍ୟ ବାରମ୍ବାର ତାଙ୍କ ଘରେ ପାଟିମୁଣ୍ଡ ହଉଥିଲା। ତ ନିଶ୍ଚିତ ଭାବରେ ପୋଲିସ ଏଇ ସବୁ ଦିଗକୁ ଧ୍ୟାନ ଦଉଛି ଏବଂ ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛି। ଅପୂର୍ବ,
ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ନାୟକ, ଆମ ପ୍ରତିନିଧି, ଯିଏକି ନେଇ ପୁରା ଅପଡେଟ୍ ଦେଉଥିଲେ।